ଭଦ୍ରକରେ ପ୍ରାକ୍ ନିର୍ବାଚନୀ ହିଂସାରେ ଜଣେ ଇଞ୍ଜିନିୟର ଛାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି। ମୃତକ ଜଣକ ହେଉଛନ୍ତି ବ୍ରହ୍ମପୁର ପଞ୍ଚାୟତର ସୁଭାଶିଷ ଗିରି। ଅଭିଯୋଗ ଅନୁସାରେ, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସହଯୋଗୀ କ୍ଲବଘରକୁ କବ୍ଜା କରିବା ସହ ସ୍କୁଲ ପଡ଼ିଆ ଜବରଦଖଲ କରିଥିଲେ ଓ ଏହାକୁ ବିରୋଧ କରିଥିଲେ ସୁଭାଶିଷ। ଆଉ ମଙ୍ଗଳବାର ସକାଳେ ଏହି କଥାକୁ ନେଇ ସୁଭାଶିଷ ବିରୋଧ କରିବାରୁ ସରପଞ୍ଚ ପ୍ରାର୍ଥୀଙ୍କ ସହଯୋଗୀଙ୍କୁ ଏକ ଲୁହା ରଡ୍‌ରେ ମାଡ଼ ମାରି ପୋଖରୀକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସୁଭାଶିଷଙ୍କର ମୃତ୍ୟୁ ହୋଇଯାଇଥିଲା ଓ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଆଉ ସେପଟେ ଏ ଘଟଣାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିବେ ରାଜ୍ୟ ବିଜେପିର ପ୍ରତିନିଧି ମଣ୍ଡଳୀ। ଭଦ୍ରକର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ହୋଇଛନ୍ତି। ନିର୍ବାଚନ ପାଖେଇ ଆସୁଥିଲା ବେଳେ ବିଜେଡି କର୍ମୀ ରକ୍ତମୁଖା ହୋଇଥିବା ଅଭିଯୋଗ କରିଛି ବିଜେପି। ଏଥିସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।